ଏଇ ଯେଉଁ ଟପ୍ ଟପ୍ ଝିପ୍ ଝିପ୍ ମେଘରେ ଦେଶୀ କୁକୁଡ଼ାକୁ ମାମୁଁ ଭଣଜା ବାଗେଇକି ଆଉ ଦେଶୀ ଉପାୟରେ କଷିକି ହାଲକା ଗ୍ରେଭି ରଖିକି ଖାଇବାର ଗୋଟେ ମଜା ଅଲଗା। ଚାଲନ୍ତୁ ଭିଡ଼ିଓକୁ।
ଆଉ ମେଘୁଆ ପାଗ ତ ଗଞ୍ଜା ତ ମିଳିଲାନି, ଦେଶୀ କୁକୁଡ଼ା ଆମର ମିଳିଲା। ଆଉ କହିବି କ'ଣ, ବର୍ତ୍ତମାନ ହଳଦୀରେ ସଫା କରାଯାଉଛି, କାହିଁକିନା ବର୍ତ୍ତମାନ ସଫା ହେଇଗଲା ପୁରା। ବର୍ତ୍ତମାନ ଆମେ କଟାକୁଟି କରିବା।
ରସୁଣ, ଅଦା, ବର୍ତ୍ତମାନ ଚିକେନକୁ ଭାଜିବା ଭଲ ଭାବରେ। ଲୁଣ, ତେଜପତ୍ର, ହଳଦୀ, ଲଙ୍କା, ଚିକେନ ମସଲା।
ଦେଶୀ ମୁର୍ଗୀ। ଝୋଳ ଟିକେ ଦେଇଦେବା। ଝୋଳ ତ ନାହିଁ, ହାଲକା ମସଲା ଟିକେ ଅଛି। ଅଣ୍ଡା ଦିଆ କୁକୁଡ଼ାର ଟେଷ୍ଟ ମସ୍ତ ଅଛି।
ଟେଷ୍ଟ ବହୁତ ବଢ଼ିଆ ଅଛି।
ଦେଖନ୍ତୁ ମୋତେ ଟିକେ। ପିସ୍ ପିସ୍ ହେଇଯାଉଛି, ବଢ଼ିଆ ସିଝିଛି, ବଢ଼ିଆ ହେଇଛି, ସୁନ୍ଦର ଟେଷ୍ଟ। ଖାଇବା। ଧନ୍ୟବାଦ ଦର୍ଶକ ବନ୍ଧୁ, ବଢ଼ିଆ ହେଇଛି।